ଚାଲିଛି ଧର୍ମ ମାସ କାର୍ତ୍ତିକ। ସବୁ ଗାଁ ଗାଁରେ ବିଧବା ମହିଳାମାନେ ପାଳନ କରୁଛନ୍ତି କାର୍ତ୍ତିକ ବ୍ରତ। ମାସ ସାରା ହବିଷାନ୍ନ ଭୋଜନ କରି ପ୍ରଭୁ ନାମରେ କାଟୁଛନ୍ତି ଦିନ। ତେବେ ଏହି କାର୍ତ୍ତିକ ମାସରେ ଓଡ଼ିଆ ରାଜା ବଡ଼ଦେଉଳର ମାଲିକଙ୍କୁ ଶ୍ରୀକ୍ଷେତ୍ରରେ ଦର୍ଶନ କଲେ ଅଧିକ ପୁଣ୍ୟଫଳ ମିଳିଥାଏ ବୋଲି ରହିଛି ବିଶ୍ୱାସ। ତେଣୁ ବାଣପୁରରୁ 20ରୁ ଅଧିକ ମହିଳା ପାଦରେ ଚାଲି ଚାଲି ବାହାରିଛନ୍ତି ପୁରୀ। ତୁଣ୍ଡରେ ଭଜୁଛନ୍ତି ହରିନାମ। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ।
ମଣି ବିଶ୍ୱାଳ।
ହଁ।
ଆମେ ଯାଉଛୁ ପୁରୀ, ହବିଷ କରିଛୁ, ଜଗନ୍ନାଥ ଦର୍ଶନ କରିବାକୁ ଚାଲି ଚାଲି ଯାଉଛୁ, ତୀର୍ଥ କରିବାକୁ ପ୍ରଥ ପରିଶ୍ରମ କରିକି ଯାଉଛୁ।
ପଥ ପରିଶ୍ରମ।
ଆଉ ବାଣପୁର ଟୁ ଭଗବତୀ।
କୋଉଠୁ ଆସିଲେ? କେତେ ଦିନ ଲାଗିବ?
ଆପଣ ଚାଲିକି ଚାଲିକି ଯିବୁ, ରବିବାର ପହଞ୍ଚିବୁ।
4 ଦିନ ଲାଗିବ।
କେତେ ଜଣ ଅଛନ୍ତି ଆପଣ ଟିମ୍ରେ?
20 ଜଣ।
କ'ଣ ପାଇଁ ଯାଉଛନ୍ତି ଏ କାର୍ତ୍ତିକ ମାସରେ, ହବିଷ ମାସରେ କ'ଣ?
ଆଜ୍ଞା, ତୀର୍ଥ ଧର୍ମ କରିବାକୁ ଯାଉଛୁ। ଆଉ ଚାଲିକି ତୀର୍ଥ କରିବାକୁ।
ଚାଲିକି ଯାଉଛୁ ଆଉ। ବାସନ୍ତୀ ପଲାଇ।
କ'ଣ କେମିତି କୁଆଡ଼େ ଯାଉଛନ୍ତି କହିଲେ?
ଯାଉଛୁ ପୁରୀ।
ହଁ।
ହବିଷ ମାସ, କାର୍ତ୍ତିକ ମାସ, ତୀର୍ଥ କରିବାକୁ ଲୋକ ଯାଉଛନ୍ତି ଗାଡ଼ି ମଟରରେ, ଆମେ ଯାଉଛୁ ପଥ ପରିଶ୍ରମ କରିକି ପୁରୀ ଯାଉଛୁ ତୀର୍ଥ କରିବାକୁ।
କ'ଣ ପାଇଁ ପୁରୀ ଯାଉଛନ୍ତି?
ହବିଷ ମାସ, ଜଗାକୁ ଦର୍ଶନ କରିବାକୁ ଯାଉଛୁ ଆଉ।
ବାସ୍।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।